ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ଆଜିର ପୁଣି ଆଉ ଗୋଟେ ବ୍ଲଗ୍କୁ welcome, ସ୍ୱାଗତ। ତ ଆଜି ହେଉଛି ବ୍ଲଗ୍ରେ ମୋର ଆଜି ବହୁତ ମନ ଦୁଃଖ ହେଇଛି, କାହିଁକିନା ମୋର ନିକୁ, ଯିଏକି ମୋର ଗୋଟେ ଶୁଆ ଥିଲା, ତାକୁ ବହୁତ ବର୍ଷ ହେଲାଣି ମୁଁ ରଖିଥିଲି। ମାନେ ଯେମିତିକି ଛୋଟରୁ ସିଏ ଅଣ୍ଡାରୁ ଫୁଟିଥିଲା, ତା ଦେହରେ ରୁମ ବି ଆସିନଥିଲା, ପୁରା ଏତିକି ଛୋଟିଆଟା ହେଇଥିଲା, ପୁରା ଛୋଟିଆଟା ହେଇଥିଲା। ତ ତାକୁ ମୁଁ ଆଣିକିରି ରଖିଥିଲି, ପିପିଲିରୁ ଆଣିଥିଲି କିଣିକିରି ତାକୁ ମୁଁ ଆଣିଥିଲି। ତ 3300 ଟଙ୍କା ଦେଇକି ତାକୁ ମୁଁ କିଣିକି ଆଣିଥିଲି। ଛୋଟିଆଟା ହେଇଥିଲା, ପୁରା ଅଣ୍ଡାରୁ ଫୁଟି ଯାଇଥିଲା, କିନ୍ତୁ ତା ଦେହରେ ଚମଡ଼ା ଖାଲି ଥିଲା, କିନ୍ତୁ ରୁମ ଟିକିଏ ନଥିଲା। ତ ତାକୁ ମୁଁ ନିଜ ହାତରେ ଖୁଆଇ ଦିଏ, ଗରମ ଗରମ କ୍ଷୀରରେ ଟିକେ ଭାତ ପକେଇକି ନିଜ ହାତରେ ଖୁଆଇ ଦିଏ। ତା ଭିତରେ ଟିକେ ରୁଟି ପାଣିରେ ବତୁରେଇ ରୁଟି ଖୁଆଇ ଦିଏ, ସେଲାକ୍ସ ଖୁଆଇ ଦିଏ ଆଉ ଲାକ୍ଟୋଜିନ୍ ବି ଖୁଆଇ ଦିଏ। ତ ବହୁତ କେୟାର ତାକୁ ନେଇକରି ବହୁତ ବଡ଼ କରିକିରି ତାକୁ ଏତେ ବଡ଼ କରିଦେଇଥିଲି। ମୁଁ ଆପଣମାନଙ୍କ ସାଙ୍ଗରେ ବି କେତେଟା ବ୍ଲଗ୍ରେ ସେୟାର କରିଦେଇଛି କି ମୋ ନିକୁ କେମିତି ଖାଏ। ମାନେ ମୋ ନିକୁ ମାଗିକି ଖାଏ। ତା ନାଁ ନିକୁ ମୁଁ ଦେଇଛି, ମିଟୁ ସମସ୍ତେ ଦିଅନ୍ତି। ତ ମୋତେ ଲାଗେ ସବୁ ଶୁଆ ନାଁ ଯଦି ମିଟୁ ହେବ, ତାହେଲେ ମିଟୁ ଡାକିବାଟା ଗୋଟେ ମାନେ ଇଏ ହେଇଯିବ, ମାନେ ମିଶିଯିବ ମିଟୁ ଡାକଟା। ତ ସେଥିପାଇଁ ମୁଁ କ'ଣ କରିଥିଲି, ତା ନାଁ ନିକୁ ଦେଇଥିଲି। ଆଉ ନିକୁ ଡାକିଲେ ହିଁ ସିଏ ଆସେ। ଏତେ ମାନେ କଥା ମାନେ ମୋର, ସିଏ ପାଖକୁ ଆସେ। ଆଉ ଯେତେବେଳେ ବି ଆମେ ଯାହା ଖାଇଛୁ, ଖାଉଥିବୁ, ସିଏ ଆଗ ତଳକୁ ଓହ୍ଲେଇକି ପଳେଇ ଆସିବ କି ମୋତେ ଦିଅ। ତ ତା ପାଇଁ ମୁଁ ପିଜୁଳି ଆଣେ, ମକା ଆଣେ, କାହିଁକିନା ପିଜୁଳି ମକାରେ ତାର ଅତି ସରଧା। ଆଉ ଏବେ ବି ଫାଳେ ମକା ମୁଁ ରଖିଛି ତାର, ପିଜୁଳି ବି ରଖିଛି ଆମ ଗଛରେ। ଏଇଠି ଆମର ଏଇ ଗଛରୁ ପିଜୁଳି ମୁଁ ତୋଳିକି ନେଇକିରି ତାକୁ ମୁଁ ଦିଏ ସବୁବେଳେ ଖାଇବାକୁ। ତ ସାଙ୍ଗମାନେ, ଆଜି ସବୁଠୁ ଦୁଃଖର କଥା କି ମୋ ନିକୁ ଉଡ଼ିଗଲା। ତ ସେ ପିଜୁଳି ଖାଇବ ବୋଲି ବାହାରକୁ ଆସିଲା। ସେ ସବୁବେଳେ ବାହାରକୁ ଆସେ ଆଉ ଆଜି ବି ବାହାରକୁ ଆସିଥିଲା। ତ ପିଜୁଳି ଖାଇବ ବୋଲି ତାର ଏତେ ଇଚ୍ଛା ଥିଲା। ମୁଁ କହିଲି, ହଉ ଠିକ୍ ଅଛି, ସେ ଯେହେତୁ ବାହାରକୁ ଆସିଛି, ତ ସେଥିପାଇଁ ମୁଁ ଆଉ ତାକୁ ଜବରଦସ୍ତି ଭିତରେ ନ ରଖିକିରି ମୁଁ ତାକୁ କହିଲେ, ହଉ, ସେ କିଛି ସମୟ ବୁଲିବ, ତାପରେ ଖାଇଦେଇକି ଭିତରକୁ ଯିବ ତାର। ମୁଁ ମୋ ହାତରେ ତାକୁ ଧରିକି ପଞ୍ଜୁରୀ ଭିତରେ ପୂରେଇ ଦିଏ। ତ କଥାରେ ଅଛି ସାଙ୍ଗମାନେ କି ଶୁଆ ଆଉ ଶାରୀ ଯଦି ବାହାରନ୍ତି ପଞ୍ଜୁରୀରୁ, ସିଏ ନୁହନ୍ତି କାହାରି। ତ ଭଲ ଢେଗରେ ମୁଁ କହିଦେଉଛି, ଶୁଆ ପକ୍ଷୀମାନଙ୍କୁ କୁହାଯାଇଛି, ଶୁଆ ଆଉ ଶାରୀ ଯଦି ହୁଅନ୍ତି ପଞ୍ଜୁରୀରୁ ବାହାରି, ନୁହନ୍ତି ସିଏ କାହାରି। ତ ସେଇ ଟାଇପ୍ର ସାଙ୍ଗମାନେ। ତ ପଞ୍ଜୁରୀରୁ ଯେହେତୁ ମୋ ଶୁଆ ବାହାରିଗଲା, ସିଏ ଆଉ ମାନେ ଖୋଲା ଆକାଶକୁ ଦେଖି ଗୋଟେ ରକେଟ୍ ଭଳିଆ ପୁରା ଫାଇଁକିନା ଉଡ଼ିକିରି କୁଆଡ଼େ ଗଲା ପିଚକାଳି ଭଳିଆ, ମୁଁ ଦେଖି ହିଁ ପାଇଲିନି। ତ ମୁଁ ନିକୁ ଡାକୁଛି, ନିକୁ ନିକୁ ଡାକିଲା ଭିତରେ ସିଏ ତାର ଉଡ଼ିକି ପଳେଇଲା। ତ ଆଜି ମୋର ବହୁତ ମନ ଦୁଃଖ ସାଙ୍ଗମାନେ, ମାନେ ଯେମିତିକି ଆଜି କାମରେ ମନ ଲାଗୁନି। ଆଜି ମୁଁ ପାର୍ଲର ବି ମୋର କ୍ଲୋଜ୍ ଅଛି, ତ ପାର୍ଲର ବି ମୁଁ ଯାଇପାରୁନି ଆଜି। ମାନେ ଏତେ ମନଟା ଦୁଃଖ ହେଇଯାଇଛି ମୋର। ତ ମୁଁ ଭଗବାନ ଡାକୁଛି, ଯେହେତୁ ସିଏ ପକ୍ଷୀ, ତ ତାକୁ ଖୋଲା ଆକାଶରେ ଉଡ଼ିବା ଦରକାର। ତ ମୁଁ ଚାହୁଁଛି ସେ ଖୋଲା ଆକାଶକୁ ଯଦି ଯାଇଛି, ଭଲରେ ଉଡ଼ୁ, ଭଲରେ ରହୁ। କେବଳ ଏତିକି ମୋତେ ଦୁଃଖ ଲାଗୁଛି ଆଉ ଭୟ ଲାଗୁଛି, ଡର ଲାଗୁଛି କି ଅଲଗା ପଶୁ, ସରି, ଅଲଗା ପକ୍ଷୀମାନେ ତାକୁ କିଛି ମାନେ ଆଟାକ୍ ନ କରନ୍ତୁ, ଖୁମ୍ପା ଖୁମ୍ପି ନ କରନ୍ତୁ। ଆଉ ଯେହେତୁ ସିଏ ପଞ୍ଜୁରୀ ଭିତରେ ରହିଆସିଛି, ଠିକ୍ସେ ଉଡ଼ା ଜାଣିନି, ଖଣ୍ଡି ଉଡ଼ା ଦେଉଛି। ତା ସାଙ୍ଗରେ କ'ଣ ହେଇଛି ନା, ତାକୁ ମୁଁ ଯେତେବେଳେ ଯାହା ଦେବି, ଭାତ ଡାଲି, ସେ ଅତି ସରଧାରେ ଖାଏ। ମାନେ ଭାତ ମୁଁ ଯଦି ତାକୁ ଏତିକି ଦେଇଥିବି, ସେ ଖାଇକି ଏତିକି ଟିକେ ରଖିଥିବ। ତାମାନେ ଜାଣିପାରୁଥିବେ ସେ କେମିତି ମଣିଷ ଭଳିଆ ଭାତ ଡାଲି ଖାଉଥିଲା। ଆଉ ମୁଁ ଯଦି ବିସ୍କେଟ୍ ତାକୁ ଦିଏ, ତାର ବିସ୍କେଟ୍ ମାରିଗୋଲ୍ଡ ବିସ୍କେଟ୍ ତାର ଫେଭରେଟ୍। ତ ମାରିଗୋଲ୍ଡ ବିସ୍କେଟ୍ ମୁଁ ତା ପାଇଁ ବଡ଼ ବଡ଼ ପକେଟ୍ ଆଣିକି ରଖେ ଗୋଟେ ଡବାରେ ଫୁଲ୍ କରିକି। ତ ସକାଳେ ତାକୁ ଉଠୁ ଉଠୁ ଆଗ ମ୍ୟାରିଗୋଲ୍ଡ ଗୋଟେ ଦେଇଦିଏ, ସନ୍ଧ୍ୟାବେଳେ ବି ଦେଇଦିଏ। ତ ମ୍ୟାରିଗୋଲ୍ଡ ବିସ୍କେଟ୍ ସେ ନେଇକି ନିଜେ ପାଣିରେ ମଡ଼େଇକି, ଯେମିତି ଆମେ ଖାଉ, ସେ ଏମିତି ପାଣିରେ ମଡ଼େଇକି ଖାଏ। ଏଇଟା ସତ କଥା ସାଙ୍ଗମାନେ, ଆପଣମାନଙ୍କୁ ବିଶ୍ୱାସ ଲାଗୁଥିବ କି ନାହିଁ ମୁଁ ଜାଣିନି। ତ ଆପଣମାନଙ୍କୁ ସତ ବିଶ୍ୱାସ ହେଉନଥିବ, କିନ୍ତୁ ମୁଁ କହୁଛି, ମୁଁ ଆପଣମାନଙ୍କୁ ଦେଖେଇବି ତାର ଗୋଟେ ଭିଡ଼ିଓରେ କେତେବେଳେ ଆପଣଙ୍କ ସାଙ୍ଗରେ ସେୟାର କରିବି, ସେ କେମିତି ମାନେ ଇଏ କରିକି ଖାଏ, ବିସ୍କେଟ୍ ମଡ଼େଇ ଖାଏ, ବ୍ରେଡ଼୍ ମଡ଼େଇକି ଖାଏ, ଆଉ ଯାହା ବି ଅଛି ସେ ସବୁ ମଡ଼େଇକିରି ଖାଏ ପାଣିରେ। ତ ଆଜି ମୋ ନିକୁ ନାହିଁ, ଉଡ଼ିଗଲା। ତ କୁଆଡ଼େ ଗଲା ମୁଁ ଜାଣିନି। ତାକୁ ପାଗଳ ଭଳିଆ ବହୁତ ସମୟ ଖୋଜିଲି। ତ ଭାବିଲି କି ଆଜି ମୋ ନିକୁ ଉଡ଼ି ଯାଇଛି, ଯେହେତୁ ମନଟା ଦୁଃଖ ଅଛି, ସେଇ ନିକୁକୁ ନେଇକିରି ଗୋଟେ ବ୍ଲଗ୍ କରିବି, ତ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ତ ସାଙ୍ଗମାନେ, ଯେହେତୁ ପକ୍ଷୀମାନଙ୍କୁ ତ ଆମେ ଜବରଦସ୍ତି ପଞ୍ଜୁରୀରେ ବାନ୍ଧି ପାରିବାନି, କାହିଁକିନା ତାଙ୍କର ବି ତ ଇଚ୍ଛା ଅଛି, ତାଙ୍କର ବି ତ ମନ ଅଛି ଆଜାଦ ହେଇକିରି ବୁଲିବାର। ତ ଜବରଦସ୍ତି ଆମେ ଯେହେତୁ ଆମକୁ କିଏ ଜେଲ୍ ଭିତରେ ଯେମିତି ବନ୍ଦୀ କରିକି ରଖେ, ତ ତାଙ୍କୁ ତ ଆମେ ରଖିପାରିବାନି। ଯେହେତୁ ଭଗବାନଙ୍କର ଆଶୀର୍ବାଦ, ସେମାନେ ତାଙ୍କର ବି ଇଚ୍ଛା ଅଛି ବୁଲିବାକୁ। ତ ମୁଁ ଭାବିଥିଲି ତା ମୁଁ ଚାହିଁଥିଲି ତାକୁ ଉଡ଼େଇ ଦେବି ବୋଲି, କିନ୍ତୁ ସିଏ ତା ନିଜ ପକ୍ଷୀରେ ଯଦି ଭଲ ଭାବରେ ଉଡ଼ି ଯାଇଥାନ୍ତା, ଖାଇବା ଭଲ ଭାବରେ ଯଦି ଶିଖିଥାନ୍ତା, ତାହେଲେ ମୁଁ ତାକୁ ଉଡ଼େଇ ଦେବି ବୋଲି ବସିଥିଲି। କିନ୍ତୁ ତା ପୂର୍ବରୁ ସିଏ ଉଡ଼ି ଯାଇଛି ସାଙ୍ଗମାନେ। ତ ସେଥିପାଇଁ ମୋର ମନଟା ଦୁଃଖ ହେଇଯାଉଛି କି ଯଦି ଉଡ଼ିଗଲା ଉଡ଼ିଯାଉ, ଭଗବାନ ତାକୁ ଭଲ ଜାଗାରେ ନେଇକି ରଖନ୍ତୁ। ନିଜେ କେମିତି ଗଛରୁ ଫଳମୂଳ ଖାଇବ ସେଇଟା ସିଏ ଚିନ୍ତା କରୁ, ଅନ୍ୟ ତା ଜାତିର ଯେଉଁ ଶୁଆମାନେ ଅଛନ୍ତି ତାଙ୍କ ସାଙ୍ଗରେ ଭଲ ଭାବରେ ମିଶିଯାଉ। ବା ସେ ଏତିକି ମୁଁ ଠାକୁର ପାଖରେ ପ୍ରାର୍ଥନା କରୁଛି। ଆଉ ଏବେ ବି ମୁଁ ଅପେକ୍ଷା କରିକି ରହିଛି, କାହିଁକିନା ତା ପଞ୍ଜୁରୀ ଉପରେ ପିଜୁଳି ଦୁଇଟା ରଖିକିରି ମୁଁ ଆସିଛି। କାହିଁକିନା ଯଦି ସିଏ ପଞ୍ଜୁରୀ ଉପରୁ ଦେଖିକିରି ବି ଆସିଯିବ କି ତାର ପିଜୁଳି ଅଛି ବୋଲି, ତାହେଲେ ସେ ପିଜୁଳିକି ଦେଖି ହୁଏତ ତାର ଲୋଭରେ ସେ ଆସି ଯଦି ଆସିଯିବ, ତ ମୁଁ ଆହୁରି ଖୁସି, ମୁଁ ତାକୁ ରଖିଦେବି। ବା ସାଙ୍ଗମାନେ, ଏତିକି ପ୍ରାର୍ଥନା କରନ୍ତୁ, ସିଏ ଯଦି ଉଡ଼ି ଯାଇଛି, ସିଏ ତା ଜାଗାରେ ରହୁ, ଠିକ୍ ଜାଗାରେ ରହୁ, ମାନେ ତା ନିଜ ଖାଦ୍ୟ ସିଏ ନିଜେ ସଂଗ୍ରହ କରୁ ଆଉ ନିଜେ ଭଲ ଭାବରେ ଉଡ଼ିଯାଉ। ଏତିକି ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି। ଆପଣମାନେ ସମସ୍ତେ ଏତିକି ପ୍ରାର୍ଥନା କରନ୍ତୁ। ଆଉ ମୋ ନିକୁ ଯେହେତୁ ଉଡ଼ିଯାଇଛି, ସତ କହୁଛି ସାଙ୍ଗମାନେ, ମୋତେ ବହୁତ କଷ୍ଟ ହେଉଛି, କାହିଁକିନା ଛୋଟବେଳୁ ତାକୁ ମୁଁ ରଖିଥିଲି। ତ ସାଙ୍ଗମାନେ, ରହିଲି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ।